ମୁଣ୍ଡ ଉପରେ ଲଦି ମୁଁ ଆଉ ରହିପାରୁନି। ମୁଁ ଅବସର ଚାହୁଁଛି ମା। ସ୍ୱାମୀଙ୍କ ମୃତ ପିଣ୍ଡକୁ ଧରି ଶ୍ମଶାନର ଲେଲିଆନ ଚିତା ମଧ୍ୟରେ ମିଶିଯିବି।
ଧୈର୍ଯ୍ୟ ଧର ମା, ଘଟୋତ୍କଚର ଫେରି ଆସିବ। ମୋର ବବ୍ରୁବାହନ ନିଶ୍ଚୟ ବଞ୍ଚିବ, ସେ ବିଶ୍ୱାସ ମୋର ଅଛି ମା। ସତୀ ହାତର ଶଙ୍ଖା ଭଗବାନ କେବେ ବି କାଢି ନେବେନି ମା।
ତୁମର ବାକ୍ୟ ସତ୍ୟ ହେବ ମା। ମୁଁ ମୋର ସ୍ୱାମୀଙ୍କର ମୁଖମଣ୍ଡଳ ଦର୍ଶନ କରିବି। ତୁମେ ମତେ ଆଶୀର୍ବାଦ ଦିଅ ମା, ମୋ ମନରେ ସାହସ ଦିଅ। ତୁମର ଆଶିଷ ଯେପରି ମତେ କ୍ରମେ ପଥରେ ଚଲାଇ ନେବ।
ମା, ଘଟୋତ୍କଚର ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି ମା?
ପାରିଲି ନାହିଁ ମା, ମୁଁ ମୋର ପଣ ରକ୍ଷା କରିପାରିଲି ନାହିଁ। ଭୟାଳୁ ଇନ୍ଦ୍ର ସ୍ୱର୍ଗ ତ୍ୟାଗ କରି କେଉଁଠି ଆତ୍ମଗୋପନ କଲା, ତାହା ବି ମୁଁ ଜାଣିପାରିଲି ନାହିଁ।
ଆମେ ମଧ୍ୟ ଫେରି ଆସିଲୁ ପ୍ରଭୁ, ଆମେ ମଧ୍ୟ ଫେରି ଆସିଲୁ ପ୍ରଭୁ। ସ୍ୱର୍ଗପୁର ସାରା ତନ୍ନ ତନ୍ନ କରି ଅନ୍ୱେଷଣ କଲୁ, ତଥାପି ଇନ୍ଦ୍ରର ଦେଖା ପାଇଲୁ ନାହିଁ।
ତାହେଲେ ନିଶ୍ଚୟ ଇନ୍ଦ୍ର ସ୍ୱର୍ଗ ତ୍ୟାଗ କରିଛି, ଏହା ନିଃସନ୍ଦେହ ଅଷ୍ଟବେତାଳ। ତୁମେ ଏଇ କ୍ଷଣି ଯାଅ, ମର୍ତ୍ତ୍ୟପୁର ପରିଭ୍ରମଣ କରି ଇନ୍ଦ୍ର
ମଣିମା।
ସାବଧାନ!
ମଣିମା।
ଆଉ ଭୟ କରିବାର କଣ ଅଛି ମା? ତୁମେ ନିର୍ଭୟରେ ରୁହ। ମୁଁ ନିଶ୍ଚୟ ଭାତୃ ଇନ୍ଦ୍ରର ରକ୍ତ ରଞ୍ଜିତ ଛିନ୍ନ ଶିର ମାତ୍ର ସପ୍ତ ଦିବସ ପରିସମାପ୍ତି ପୂର୍ବରୁ ତୁମକୁ ଅର୍ପଣ କରିବି।
ମୋ ସ୍ୱାମୀଙ୍କର ଜୀବନ ବିନା ଇନ୍ଦ୍ରଙ୍କର କଟା ମୁଣ୍ଡ ମୋ ନିକଟରେ ମୂଲ୍ୟହୀନ। ମୁଁ ପ୍ରତିଶୋଧ ଚାହୁଁନି ଜ୍ୟେଷ୍ଠ, ମୁଁ ଚାହୁଁଛି ମୋର ହସ୍ତର ଦୁଇ ପଟ ଚୁଡ଼ି।
ନା ଦେବୀ, ତୁମର ହସ୍ତର ଦିବର ଚୁଡ଼ିକୁ ବଜ୍ର ପରି ଶକ୍ତ କରିବାକୁ ଯାଏ ଆବଶ୍ୟକ ହେଲେ ଅମରାବତୀରୁ ସ୍ୱୟଂ ବ୍ରହ୍ମାଙ୍କୁ ବି ବାନ୍ଧି ଆଣିବି ଦେବୀ। ସେ ଯଦି ମନ୍ତ୍ରପାଠ କରି ବବ୍ରୁକୁ ଜୀବନ ଦାନ ନ ଦିଅନ୍ତି, ତାହେଲେ ମୁଁ ତାଙ୍କର ଗଳାଟିକୁ ଏପରି ଜୋରରେ ତାଙ୍କର ଇଚ୍ଛା ସତ୍ତ୍ୱେ ମୁହଁରୁ ବାହାରି ଆସିବ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଆଉ ଭୟ କରିବାର କଣ ଅଛି ମା? ତୁମେ ବଧୂକୁ ନେଇ ମନ୍ଦିର ମୁଖଶାଳାକୁ ଯାଅ। ମୁଁ ବାହାରିଲେ ଇନ୍ଦ୍ର ସନ୍ଧାନରେ।
କର୍ମବୀର ଘଟୋତ୍କଚ, ତୋର କର୍ମ ପଥରେ ମାତୃ ଆଶିଷ ପୁଷ୍ପ ସମ ବୃଷ୍ଟି ହେଉ।
ଏତିକି ମୋର କାମନା।
ଚାଲ ମା।
ଇନ୍ଦ୍ର ନିଶ୍ଚୟ ସ୍ୱର୍ଗ ତ୍ୟାଗ କରିଛି। ପ୍ରତ୍ୟେକ ଜଣେ ଏମିତି ବୀର ଅଛି। କିଏ କିଏ? ମାୟାବୀ ଘଟୋତ୍କଚ କବଳରୁ ଇନ୍ଦ୍ରକୁ ରକ୍ଷା କରିବ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ। ଯେଉଁ ମହାବୀର ସ୍ୱର୍ଗରାଜ ଇନ୍ଦ୍ରକୁ ଶରଣ ରଖିଛି, ଶୁଣିଲେ ହୁଏତ ତୁ ତୋ କର୍ମପଥରୁ ଓହରିଯିବୁ ଘଟୋତ୍କଚ।
ନା ଦେବର୍ଷି, ମୋର ବାକ୍ୟ ରକ୍ଷା କରିବାକୁ ଯାଏ ମୁଁ ନିଶ୍ଚୟ ମାତୃ ଇନ୍ଦ୍ରର ରକ୍ତ ରଞ୍ଜିତ ଶିରଚ୍ଛେଦନ କରିବି। ଆବଶ୍ୟକରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବି ଅସ୍ତ୍ର ଉତ୍ତୋଳନ କରିବି।
ନାରାୟଣ ନାରାୟଣ। ସେୟା ହେବ ଘଟୋତ୍କଚ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତୋର ଅସ୍ତ୍ର ପ୍ରତିଯୋଗିତା ହେବ।
କଣ ତାହେଲେ ଦ୍ୱାରିକାଧିପତି
ନାରାୟଣ।
ଶ୍ରୀକୃଷ୍ଣ ଇନ୍ଦ୍ରକୁ ଶରଣ କରି ରଖିছে।
ନାରାୟଣ ନାରାୟଣ। ଏକା ଶ୍ରୀକୃଷ୍ଣ ନୁହନ୍ତି, ସଙ୍ଗରେ ଅଛନ୍ତି ବଳରାମଙ୍କ ସହ ପଞ୍ଚୁ ପାଣ୍ଡବେ।
କଣ ମୋର ପିତା ବି?
ହଁ, ତୋର ପିତା, ତୋର ବଡ ବାବା, ତୋର ସାନ ବାବା, ଏ ସମସ୍ତେ ପ୍ରତିଜ୍ଞାବଦ୍ଧ ଇନ୍ଦ୍ରଙ୍କ ପ୍ରାଣ ରକ୍ଷା କରିବା ପାଇଁ। ସେଇଥିପାଇଁ ଆମନ୍ତ୍ରିତ ହୋଇ ଆସିଛନ୍ତି ତ୍ରେତୟା ଯୁଗର ମଲ୍ଲ ହନୁମାନ ଏବଂ ପକ୍ଷୀରାଜ ଗରୁଡ଼।
ନା ଦେବର୍ଷି, ମୋ ବାକ୍ୟ ରକ୍ଷା କରିବାକୁ ଯାଏ ମୁଁ ନିଶ୍ଚୟ ମୋ ବାକ୍ୟରେ ଅଟଳ ଭାବରେ ରହିବି। ମୋ ଦେହରେ ବିନ୍ଦୁଏ ରକ୍ତ ଥିଲାବେଳେ ମୁଁ କଦାପି ବସ୍ତ୍ରାନ୍ତ ରହିବି ନାହିଁ। ଏହା ମୋର ଶପଥ। ହଁ, ଏହା ମୋର ଶପଥ।
ନାରାୟଣ ନାରାୟଣ ନାରାୟଣ। ଲିଭି ଯାଉଥିବା ଦୀପରେ ଯଦି ତୈଳ ସଂଯୋଗ ନ କରାଯାଏ, ସେ ଅବା ଜଳିବ କିପରି? ଆଉ ଘଟୋତ୍କଚ ମନକୁ ମୁଁ ଯଦି ଟିକେ ଉତ୍ତେଜିତ ନ କରିଥାନ୍ତି, ତାହେଲେ ମୋର ଏତେ ବଡ଼ ପରିଶ୍ରମଟା ମୂଲ୍ୟହୀନ ହୋଇଯାଇଥାନ୍ତା, ଆଉ ବବ୍ରୁବାହନ ବଞ୍ଚିବାଟା ବି ସମ୍ଭବ ହୁଅନ୍ତାନି। ହେ ନାରାୟଣ, ମୁଁ ସଦା ସର୍ବଦା ଆପଣଙ୍କ ନିର୍ଦ୍ଦେଶ ଆଉ ଏ ବିଶ୍ୱର ମଙ୍ଗଳ ପାଇଁ କାର୍ଯ୍ୟ କରେ।